କରୁଥିଲେ ସେଇଦିନ। କେତେ କାମ ଅଛି। ନାଇଁ, ଆମେ 7ଟା ବେଳୁ ଯିବୁ। ମା, ହଁ, ମା ବସିକି ଫୋନରେ କଥା ହେଉଛନ୍ତି, ଇଆଡ଼େ ପୂଜା ଚାଲିଛି ମାଙ୍କର। କେବେ କାହିଁ ମୁଁ ଜାଣିନି ଶ୍ରୀ ପଞ୍ଚମୀ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ଆଉ ଥଣ୍ଡା ତ ମୋର ଯାଉନି। ଆଉ ଏଇଟା ଆଜି ଜର କହିକି ଥଣ୍ଡା ଜ୍ୱର ଖାସ ହେଇଛି, ଆହୁରି ଭଲ ଅଛି ବୋଲି କହୁଛି, ବଟ୍ ଚଳିବ, ଓକେ। ତ ମା ସକାଳୁ ସକାଳୁ ପୂଜା ଆରମ୍ଭ କରିଦେଲେଣି ଆଉ ମୋର ପୂଜାରୁ ଛୁଟି। ବାବା ପଳେଇଛନ୍ତି ଛତ୍ରପୁର, ତାଙ୍କର ଡ୍ୟୁଟିରେ ସେ ଲାଗି ପଡ଼ିଲେଣି କାଲି। ମା ପୂଜାପୂଜି କରିସାରିଲେ କ'ଣ ଟିକେ ରୋଷେଇବାସ ହେବ। ସାୟନ ବି ପଳେଇଲା ସ୍କୁଲ, ସବୁ କାମ ଫିନିଶ୍। ହଁ, ନାଇଁ, ଉପରେ ବହୁତ କାମ ବାକି ଅଛି। ଆଉ ଯେଉଁଟାକି ମୁଁ କ'ଣ କହିବି, ଆପଣ ମୋର ଖୁସିର, ମୋ ମୁହଁରେ ଖୁସିର ଜୁଆର ଦେଖିକି ବୁଝିପାରୁଥିବେ। ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷଟେ ସେୟାର କରିବି, ଚାଲନ୍ତୁ। ଏଇଟା ଫୋନ୍ଟା ରଖେ, କୁହେ ଏତେ ଲମ୍ବା କଥା ଅଛି ଯେ ଆଉ ସରିବନି, ସେଥିପାଇଁ ଫୋନ୍ଟା ରଖେ, ନହେଲେ ହାତରେ ଏମିତି ଧରି ଧରି କେତେ କଥା କହିବି। ତ ସାଙ୍ଗମାନେ, ଆଉ ଗୋଟେ କଥା ବହୁତ ଦିନ ହେଲା ସେୟାର କରିବି ବୋଲି ଭାବୁଛି, ବଟ୍ କ'ଣ ଯେ ସେଇଟା କନଫର୍ମ ହେଇନଥିଲା, ସେଥିପାଇଁ ମୁଁ କିଛି କହୁନଥିଲି ଆଉ ଆମେ କୁଆଡ଼େ ଯିବୁ ବୋଲି। ତ କଥା ହେଲା ଯେ ଟିକେଟ୍ ଆମର କେତେ 3 ମନ୍ଥ ପୂର୍ବରୁ ହେଇଗଲାଣି। ହଁ, ଅକ୍ଟୋବର ନା ସେପ୍ଟେମ୍ବର କି ନଭେମ୍ବରରେ ଏମିତି ହେଇ, ନାଇଁ, ନଭେମ୍ବର ଆଡ଼େ ବି ଯାଇନି, ସେପ୍ଟେମ୍ବର ମାସରେ ଟିକେଟ୍ ହେଇଗଲାଣି। ସବୁ ଖୋଜାଖୋଜି କରୁଥିଲୁ ଆମେ। ହେଲା ମାର୍ଗଶିର ମାସ, ବଟ୍ ମାର୍ଗଶିର ମାସରେ ଯିବୁ ବୋଲି ଭାବୁଥିଲୁ, ବଟ୍ ମାର୍ଗଶିର ମାସରେ ତ ସାୟନର ଏକ୍ଜାମ୍, ଏମିତି ଆଉ ସୁବିଧା ହେଇନଥିଲା। ଆଉ ତ କୁଆଡ଼େ ଯାଉଛୁ ଆମେ? ହେଲା, ଆମେ ଯାଉଛୁ ସାଙ୍ଗମାନେ ପ୍ରୟାଗରାଜ କୁମ୍ଭ ମେଳା। ବଟ୍ ଆମେ ଯେତେବେଳେ ଟିକେଟ୍ କରିଥିଲୁ ନା, ଆମେ ଜାଣିନଥିଲୁ କୁମ୍ଭ ମେଳା ଠିକ୍ ଏଇ ଟାଇମ୍ରେ ପଡ଼ିବ କହିକି। ଆମେ ଏମିତି ମମିଙ୍କର ଅସ୍ଥି ବିସର୍ଜନ କରିବା ପାଇଁ ଟିକେଟ୍ କାଟି ଦେଇଥିଲୁ। ଆଉ ଆକ୍ଚୁଆଲି ତ ଆମେ ସେଇ ମନ୍ଥରେ ହିଁ ଯାଇକି। କ'ଣ ହେଲା ଏମା? ଫ୍ୟାନ୍ ଲଗେଇଲ କି? ବନ୍ଦ କରିଦିଅ, ବନ୍ଦ କରିଦିଅ, ଏଟା ଲାଗିଯାଇଛି, ବନ୍ଦ କରିଦିଅ ଫ୍ୟାନ୍ ସୁଇଚଟା। ସେ ପିଲା ଗୁଡ଼ା ଲଗେଇ ଦେଇଛନ୍ତି କିଏ ଦେଖୁନ। ଥାଉ, ବାହାର ଦିଅ, ଥାଉ।
ସେଇଟା ଏଇଟା ନାଇଟା।
ହଁ।
ସେ ଫ୍ୟାନ୍ଟା।
ଯୋଉଟା ହେଲେ ହଉ, ସେଇଟା ଲାଗିଛି, ଲାଗିଥାଉ, ଏଇଟା ବାହାର କରିଦା। ତ ସେ ଯୋଉ ବଲ୍ ଖେଳୁଥିଲେ କାଲି ଯୋଉ ଆସିଥିଲେ, ସେ ଲଣ୍ଡା ହେଲା, ସେମାନେ ବଲ୍ ଖେଳୁଥିଲେ, ସେଇ ଗୁଡ଼େଇ ହେଇଯାଇଛି ସେ ସୂତାଟା ଫ୍ୟାନ୍ରେ। ମା ଘର ପୋଛିଲେ ତ ଫ୍ୟାନ୍ରେ ଲଗେଇଦେଲେ ବୋଲି ଗୁଡ଼େଇ ହେଇଗଲା। ଆଉ ଖୁଡ଼ି ହେଲା ପଳେଇଲେଣି ସକାଳୁ ସକାଳୁ ସାଙ୍ଗମାନେ, କାହିଁକି ନା ସେ ରହିବେନି, ଝିଅକୁ ବି ଛାଡ଼ିବାକୁ ଆସି ଛାଡ଼ିଥିଲେ। ମା ଏକୁଟିଆ କ'ଣ ଆସିବେ କହିକି ମାଆଙ୍କ ସହିତ ଆସିଲେ। ତ ଚାଲନ୍ତୁ, ମୁଁ କହୁଛି। ହଁ, ମାନେ ଏ କୁମ୍ଭମେଳାଟା ତ ସମସ୍ତେ ୟୁଟ୍ୟୁବ୍ ସର୍ଟସ୍ ଦେଖିକିରି ଜାଣିପାରୁଥିବେ, 144 ବର୍ଷ ପରେ ଯାଇକି ପଡ଼ୁଛି, ତ ବହୁତ ହି ଭଲ। କିନ୍ତୁ କ'ଣ ଯେ ଆମେ ମାନେ ବିଲକୁଲ ଏଇ ୟା ସହିତ ମାନେ ବିଲକୁଲ ବି ଜାଣିନଥିଲୁ, ଟିକଟ କାଟି ଦେଇଥିଲୁ। ଆଉ ମାନେ ଆଉ ଡକ୍ଟର ତ ମୋତେ ମନା କରିଥିଲେ କି 3 ମାସ ପର୍ଯ୍ୟନ୍ତ କୁଆଡ଼େ ଟିକେ ଯିବନି, କାହିଁକିନା ଏବେ ବି ମୋର କଣ୍ଟିନ୍ୟୁଅସ୍ ଥଣ୍ଡାଟା ହିଁ ରହୁଛି। କ'ଣ ଟିକେ ସାମ୍ପୁ କରିଦେଲେ ୟା ଫିର୍ କିଛି ଟିକେ ମର୍ଣ୍ଣିଂରେ ଫ୍ରୁଟ୍ସ ଖାଇଦେଲେ ମୋତେ କୋଲ୍ଡ ହେଇଯାଉଛି। ଏବେ ବି ଅଛି, ଏବେ ବି ଯିବି ହସ୍ପିଟାଲ, ମାନେ ଯେଉଁ ଡକ୍ଟରଙ୍କୁ ମୁଁ ଦେଖାଉଛି ତାଙ୍କ ସହିତ କନସଲ୍ଟ କରିକି ମେଡ଼ିସିନ ନେଇକି ଆସିବି, ଆଉ ଏଭଳିଆ ଆଉ। ତ ବାକି ମୋର ଜର୍ଣ୍ଣିଟା କେମିତି କ'ଣ ରହିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଅସ୍ଥିକୁ ବି ସବୁ ରଖାଥୁଆ କରାହେବ, ସବୁ ଆପଣମାନଙ୍କ ସହିତ ଏ ଭିଡ଼ିଓରେ ସେୟାର ହେବ। ଏ ଭିଡ଼ିଓରେ କି କେଉଁ ଭିଡ଼ିଓରେ ମୁଁ ତ ସୁଟିଂ କରିକି ରଖିଛି, ଯେଉଁଥିରେ ବି ହଉ ଆପଣମାନେ କିନ୍ତୁ ଦେଖିବେ ନିଶ୍ଚିତ। ଆଉ ହେଲା ମୁଁ ମାନେ କ'ଣ କହିବି, ଆଉ ମାଆଙ୍କର ବାବାଙ୍କର ରହିବେ, ବାବା ବି ଯିବେ କହୁଥିଲେ। ତାପରେ ଘରେ ମା ତ ସେତେବେଳେ ଗାଁରେ ଥିଲେ, ଘରେ ଏକୁଟିଆ। ବାବା କହିଲେ ତମେ ଯାଇକି ଆସ, ଆଉ ମୁଁ ତ ଏବେ 2 ବର୍ଷ ହେଲା ଯାଇଛି, ତମେମାନେ ଯାଇକି ଆସ, ଏମିତି କହୁଥିଲେ। କିନ୍ତୁ ବାବାଙ୍କର ଏବେ ଇଚ୍ଛା ହେଲାଣି ଯିବା ପାଇଁ କୁମ୍ଭମେଳା ଯୋଗୁଁ। ଆଉ ଏବେ ତ ଟିକେଟ୍ ଜମା ବି ମିଳୁନି। ଦେଖିବା, ଆମେ ଆସିଲା ପରେ ଆମେ ପରିସ୍ଥିତି ଦେଖିକି ହବ ଯଦି ବାବାଙ୍କ ପାଇଁ ବସ୍ ଯାଉଛି, କିନ୍ତୁ ବାବା ବସ୍ରେ ଯିବା ପାଇଁ ଜମା ପସନ୍ଦ କରନ୍ତିନି।
ତ ଏଇଭଳିଆ ଆଉ ପ୍ୟାକିଂ ଫୁକିଂ ହେବ ଆଉ ଯାଉଛୁ ଆମେ ସାଙ୍ଗମାନେ କୁମ୍ଭ ମେଳା ଆଉ ଦେଖିକି ଆସିବୁ। ଆଉ ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି ସବୁ କିଛି କୁମ୍ଭ ମେଳାର।
ଗଲି ମା।
ହଁ, ମାଙ୍କର କାମ ସରିଗଲା, ମା ପଳେଇବେ।
ଓଖାଡ଼ ଗେଞ୍ଜି ସେଇଠି ତଳକୁ ନେଇଛି।
ହଁ, ନେଇଛ, ଏଠି ରଖିଦିଅ। ତ ହେଲା, କାଲି ଆମର ଟ୍ରେନ୍ ଅଛି। ପ୍ୟାକିଂ ବି କିଛି କରିନି, ସବୁ ସେଇଠି ପକେଇକି ରଖିଛି। ମୁଁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଆମର ଗୋଟେ ଜାଗାକୁ ଯିବାର ଅଛି, କିନ୍ତୁ ଟିଲ୍ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମୋତେ ଯେହେତୁ ଥଣ୍ଡା ହେଉଛି, କ'ଣ ହେଉଛି, ତ ମାନେ ଗୋଟେ ଗୋଟେ ଜାଗାକୁ ଯାଇକି ଆଉ ନାଇଁ ଯିବାନି, ଟିକଟ୍ କ୍ୟାନସଲ୍ କରିଦେ, ଏମିତି ହେଇଯାଉଛି। ଆଉ ରକା ତ ରହିଲା ମୋର, ଦେଖିଲେ ମାନେ କେବେଠୁ ସେଇଟା ଯେଉଁ ହେଇଗଲା 7-8 ଦିନ ପୂର୍ବରୁ ସେ ରକାଟା ରହିଥିଲା। ରହିଲା ପରେ ଆଉ ଥରେ 2-3 ଦିନ ମାନେ ଭଲ ହେଲା, ମେଡ଼ିସିନଟେ ଖାଇଲି, ତାପରେ ଆଉ ଥରେ ବାହାରି ପଡ଼ିଥିଲା। ତ କାଲି ଯାଇକି ଟ୍ରାକ୍ସନ୍ ଦେଲି, ଆଉ ତାପରେ ଇଭିନିଂରେ ଯାଇକି ତାକୁ ସେକ ଦେଲି, ସବୁ କଲି, ଭଲ ହେଇଗଲାଣି। ଆଉ ମାନେ ଏମିତି ଟିକେ ନିଶ୍ୱାସ ନେଇ କ'ଣ କଲେ ଟିକେ ପେନ୍ ହେଉଛି, ବାକି ମେଡ଼ିସିନ ଖାଉଛି, ଭଲ ହେଇଯିବ। ବାବା ତ ପୁରା କେମିତି ଯିବ ଏତେ ଗହଳିରେ, ସାୟନକୁ ନେଇକି ଯାଉଛୁ, ଆମେ ବି ଟେନସନ୍ ଅଛୁ, ବହୁତ ଗହଳି। ଆଉ ଆମେ 2 ଜଣ ହେଇଥିଲେ ଅଲଗା କଥା, ଛୁଆଟା ସିଏ ନା ବିଲକୁଲ ରହିବନି ନା। ତ ମା ଅଛନ୍ତି, ବାବା ଅଛନ୍ତି, ରହିଯାଆନ୍ତା ରହିଯାଆନ୍ତା, ବିଲକୁଲ ମାନେ ବିଲକୁଲ ରହିବନି। ତାକୁ ବି କରୁଛୁ, ଦେଖାଯାଉ ଭଗବାନଙ୍କର କ'ଣ କୃପା ଆଉ ଆମେ କେମିତି ଯାଇକି ଆସିବୁ, ଏଭଳିଆ କଥା। ତ ଏଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି। ତ ଆମେ ହେଲା ଯାଉଛୁ ସାଙ୍ଗମାନେ କୁମ୍ଭ ମେଳା। ଆଉ ମାନେ ଯେଉଁ କହୁଛନ୍ତି ନା ସମସ୍ତେ, ମାନେ ଆଣ୍ଟି ହେଲା ଯେତେବେଳେ ମୋ ଅସ୍ଥି ବିସର୍ଜନ, ବହୁତ ଭାଗ୍ୟ କରୁଛ ଯେ ପ୍ରଥମ କଥା ହେଲା ମମିଙ୍କର ଅସ୍ଥି ଏବେ ସେଇଠି ବିସର୍ଜନ ହେବ କୁମ୍ଭ ମେଳାରେ, ଆଉ ତା ସହିତ ଆମେ ବି ବୁଡ଼ ଦେଇପାରିବୁ। 144 ବର୍ଷର କୁମ୍ଭ ମେଳା, ଦେଖାଯାଉ ଆମେ ଯାଇକି ସେଇଠି ପହଞ୍ଚିଲା ପରେ ଯାଇକି ଯେଉଁ କଥା। ଆଉ କ'ଣ, ଏମିତି ହିଁ ଏଇଟା ହିଁ ସେୟାର କରିବା ପାଇଁ ଚାହୁଁଥିଲି। ମୁଁ ଏବେ ଯିବି ସାଙ୍ଗମାନେ ଡକ୍ଟରଙ୍କ ପାଖକୁ। ଆମେ ଯାଉ ସାଙ୍ଗମାନେ ଟିକେ ଦେଖିକି ଆଣିବି ମୋର ମେଡ଼ିସିନ ଯେମିତି କହିଲି। କେମିତି ଲାଗୁଛି ଆମେ ଯିବା କୁମ୍ଭ ମେଳା?
ଆଗ ଦେହଟା ଠିକ କର ଭାଇ।
ଦେହଟା ଠିକ କରି, ଦେହ ଠିକ ଅଛି, ପୁରା ପରଫେକ୍ଟ ଅଛି, ଭଲ ଅଛି।
ମେଡିସିନ କଣ ମେଡିସିନ କମି ଅଛି?
ମାନେ ନେଇଥିବୁ, କାଳେ କ'ଣ ଥଣ୍ଡା ସେପଟେ ପଡୁଛି ନା ତ, ଆଉ ତା ଛଡ଼ା ମୋତେ ବି ଟିକେ ଥଣ୍ଡା ଅଛି, ଦରକାର ଖାଇବା ପାଇଁ। ଏଇଟା କ'ଣଟା?
ଲିଭୋସେଟ୍ରିଜିନ୍।
ଲିଭୋସେଟ୍ରିଜିନ୍, ଲିଭୋସେଟ୍ରିଜିନ୍ ଧରିବୁ। ସେଇଠି ଥଣ୍ଡା ପଡ଼ୁଛି ଆଉ ଥଣ୍ଡା ତ ହବ। ମାନେ ସବୁଠୁ ଭାଗ୍ୟ କଥା ଏଇଟା କି ଆମେ ଟିକେଟ୍ ଯେତେବେଳେ କମର, ମାନେ ଆମେ ଏମିତି ହିଁ ଟାଇମ୍ ଦେଖିକି ମାଘ ମାସ, ଆଉ ମାଘ ମାସରେ ଯେମିତି ଅସ୍ଥି ବିସର୍ଜନ ହୁଏ, କେବଳ ଆମେ ଅସ୍ଥି ବିସର୍ଜନ କରି ଯିବୁ। ଆମେ ଏବେ ମେ ବି ଆମେ କୁମ୍ଭ ମେଳା ଯେହେତୁ ଚାଲିଛି, ଗହଳି, ଆଉ କେଉଁ ଜାଗା ବୁଲାବୁଲି କରିପାରିବୁ କି ନାହିଁ ଡାଉଟ୍, କିନ୍ତୁ ଯାହା ବି ହେବ ଆପଣମାନେ ତ ଦେଖିବେ। ଆଉ କ'ଣ, ଯାହାହେଲେ ବି ଅସ୍ଥିଟା ଏଇଠି ଥିଲା ବୋଲି ଗୋଟେ ଏମିତି ହିଁ ଲାଗୁଥିଲା ଗୋଟେ, ହଁ ଅସ୍ଥି ଅଛି ଏମିତି ସମସ୍ତେ କହୁଛନ୍ତି। ମାନେ ମମିଙ୍କର କି ଭାଗ୍ୟ ଯେ ତାଙ୍କର କୁମ୍ଭ ମେଳାରେ ଅସ୍ଥିଟା ପଡ଼ିବ।
ସାୟନର ଦାନ୍ତ ଦେଖ।
ସାୟନର ଦାନ୍ତ ରଖିଛନ୍ତି, ପୋତି ତା କଥା ନା।
ମୁଁ ରଖିଛି।
କ'ଣ ପାଇଁ?
ସାୟନର ଦାନ୍ତ।
କିଏ ରଖୁଛନ୍ତି କିଏ?
ହୁଁ।
ହେ ଭଗବାନ, ସାୟନର ଟିଥ୍ ଅଛି ଏଥିରେ। କିଏ ପୋତି ଦେବା କଥା ଏ।
କୋଉଠି ଦିଏ?
ତୋର ହେଲେ ଏଇଟା ଆହୁରି ଗୋଟେ। ଦିଟା। ଭଗବାନ, ଦିଟା ଟିଥ୍ ରଖିଛନ୍ତି ସାୟନର, ଦେଖନ୍ତୁ।
ହେଲା ପିଲୁର ଦାନ୍ତ।
ପିଲୁର ଦାନ୍ତ କେତେ କୁନି କୁନି ଦାନ୍ତ, ବଡୁଗୁଲା ଦାନ୍ତ, ମାନେ ମୋର ପୁରା ଦାନ୍ତ ଭଳିଆ।
ହଁ, ଏଇଟା ଠିକ କହିଲ।
ହଁ, ଫେସ୍ ବି ମୋ ଭଳିଆ ହେଲା।
ଏଇଟା ଭୁଲ, ମିଛ କହିଲ।
ମିଛ ନାହିଁ, ଫେସ୍ ବି ମୋ ଭଳିଆ।
ଖାଲି କିନ୍ତୁ ସବୁବେଳେ କହୁଛନ୍ତି ନାଇଁ, ଫେସ୍ ମୋ ଭଳିଆ। ଆମ ଦି ଜଣ ଭିତରେ ସବୁବେଳେ ଝଗଡ଼ା ଲାଗୁଛି, ସାୟନ କାହା ଭଳିଆ ଦେଖାଯାଉଛି।
ମୋ ପାଖକୁ ଦୁନିଆ ଲୋକ କହିସାରିଲେଣି, ତମକୁ କିଏ କହିଲ କହିଲ?
ଫେସ୍ ମୋ ଭଳିଆ ମାନେ ଆଚ୍ଛା।
ଦୁନିଆ ଲୋକ।
ଦେଖ, ଫେସ୍ ନାହିଁ, କେମିତି ଚିହ୍ନିବ ଦାନ୍ତ କାହା ଭଳିଆ? ମାମା ଭଳିଆ ଦାନ୍ତ। କାନ କାହା ଭଳିଆ? ମାମା ଭଳିଆ କାନ।
ସେଇଟା କାହା ଭଳିଆ କିଏ କହିବ?
ଆଉ ଟିକେ ତ ତମ ଭଳିଆ ଅଛି, ଦେଖାଯିବ ନା, ଅବଭିୟସ୍ କଥା।
ଅବଭିୟସଲି, ସେଥିପାଇଁ ତ ମୋ ଭଳିଆ ଦେଖାଗଲା ଯାହା ଭଳିଆ ତା ଭଳିଆ ନା।
ବେଶୀ ଫୁଲା।
କାହିଁକି ପୁତିଆର ନା ଆସିଲେ ପୁତିଆର ରଖିଛି ମୋର।
ହଁ।
मैं जिस दिन भुला दूं।
ତ ସାଙ୍ଗମାନେ, ଅସ୍ଥିକୁ ଏବେ ବାହାର କରାହେବ। କ'ଣ କହିଲେ, ତାକୁ ଯେମିତି ପୁରେଇ ତ ଯାହା କହିଛନ୍ତି ସେମିତି ବାହାର କରାହେବ। ବାକି ଅସ୍ଥି କାମ ସରିଲେ ମୁଁ ଆପଣମାନଙ୍କୁ ଡିଟେଲରେ କହୁଛି। ଆଉ ମୁଁ କହୁଛି, ଆପଣ ଦେଖି ସାରିଲା ପରେ ଡିଟେଲରେ କହୁଛି।
ଏତେ ବର୍ଷାରେ ସେଟା ଭାଙ୍ଗିନୁ, ଆଣିନୁ ଇଏ କାହିଁ ଭାଙ୍ଗିନୁ? ଶାବଳଟା ଆଣିନୁ।
ଗଙ୍ଗା ପାଣି ହେଲା ଦରକାର କି?
ନାଇଁ, ନଡ଼ିଆ ପାଣି ତ। ସୁନାଟା ସେଟା।
ସୁନା ପାର୍କ।
ଚେକାଟା ପଡ଼ିଲା।
କି ଛାଲ କହିଲେ?
ମୃଗ ଛାଲ ଏଇଟା।
କୃଷ୍ଣ ଛାଲ।
କୃଷ୍ଣ ମୃଗ ଛାଲ।
ଏଇଟା ତ ଏଇଟା ବେଶୀ ବଡ଼ ହେଇଗଲା, ଟିକେ ପକେଇଦେଲୁଣି ଏଠି। ହଁ, ତୋଟା ନେଲେ ତ ଅଣ୍ଟିବନି।
ହବ ହେ।
ଆଉ ମାନେ ଲେଡ଼ୋଟେ ହେଇଯିବ ଗୋଟେ।
ବଢ଼ିଆ ମାଟିଟା କୋଉଠି ରଖିଛି, ଆଣିଲେ ଆଣିଲି।
ଏ ସେ ପଛରେ ଯୋଉ ନାଇଁ, ସେଇ ସେତିକିରେ ଯୋଉ
ବିଲ ମାଟି ଭଳିଆ ଦିଶୁଛି ତ।
ବିଲ ମାଟି।
ସାଙ୍ଗମାନେ, ଏଇଟା ହେଉଛି ମମିଙ୍କର ଅସ୍ଥି। ତ ଆକୁ ଆମେ ବିସର୍ଜନ କରିବା ପାଇଁ ନେବୁ। ସେଥିପାଇଁ ଆମେ ଯେଉଁଠି ବୁକ୍ କରିଛୁ ରୁମ୍, ଯେଉଁ ଗୋଟେ ମଠରେ, ସେ କହିଥିଲେ କି ବିଲ ମାଟିରେ ଧାନ ଆଉ ଯାହା ଯାହା ସବୁ ଯେମିତି ପକା ହୁଏ, ଧାନଟା ଏଇଥିପାଇଁ ପକା ହେବ କି ଆମେ ତାକୁ ତ ନେଇକି ଯିବୁ। ଆଉ ଏଇଟା ଆକ୍ଚୁଆଲି 2 ଦିନ ପୂର୍ବରୁ ମୁଁ ଭିଡ଼ିଓଟା କରିଥିଲି, କାହିଁକିନା ଏ ଧାନଟା ଗଜା ଉଠିଲେ ଏଇଟା ଜୀବନ୍ତ ହେବ। ଆଉ ଜୀବନ୍ତ ହେଲା ଭଳିଆ ହେଲେ ଆମେ ଯେ ନେଇକି ଗଲେ ଛୁଆଁ ଛୁଇଁ ଆଉ କିଛି ଅସୁବିଧା ନାହିଁ। ଏଇଟା ପଇଡ଼ ପାଣି, ପଇଡ଼ ପାଣିରେ ପୁରା ହଜବେଣ୍ଡ ତାକୁ କରୁଛନ୍ତି, ମାନେ ଗୋଳା ଗୋଳି କରୁଛନ୍ତି। ଆଉ ସେ ଅସ୍ଥି ବାହାର କରିବେ, ତାକୁ ଲାଲ କନାରେ ନେଇକି ଆମେ କଳସରେ ନେବୁ ଆଉ ତମ୍ବା ପାତ୍ରରେ ନେବୁ। ମାଟି କଳସରେ ବି ନିଆ ହୁଏ, କିନ୍ତୁ ମାଟିଠୁ ଆହୁରି ଟିକେ ବେଶୀ ଭଲ ତମ୍ବା ପାତ୍ର। କିଏ ବାବାଙ୍କୁ କହିଲେ, ଯିଏ ଯାହା ଯେମିତି କହିବା କଥା। ଆଉ ସମସ୍ତେ ଆମେ ତ କିଛି ଏମିତି ନର୍ମାଲ, ଆମେ ଯେହେତୁ ଛୋଟ ଛୋଟ ଜିନିଷ ଜାଣିଛେ ସିନା, କିନ୍ତୁ ଏଇସବୁର ଜ୍ଞାନ ଏଇ ମାନେ ୟାର ତ ବହୁତ ଜିନିଷ ଥାଏ। ତ ଯେତିକି ଯାହା ଜାଣିବା କଥା, କିଏ ମାଟି କଳସରେ ନିଅନ୍ତି, କିନ୍ତୁ ସେ କିଏ ଆଉ ବାବାଙ୍କୁ କହିଲେ ତମ୍ବା କଳସରେ ନେଲେ ବହୁତ ଭଲ। ଆଉ ଏମିତି ବି ଏବେ ତ କୁମ୍ଭ ମେଳା ଚାଲିଛି, ଆଉ ନହେଲେ ବି କଳସରେ ନେଇଯିବ। ଅସ୍ଥିଟା ଆମେ ବାହାର କରିକି ଯେମିତି ବିସର୍ଜନ କରିଦେବୁ। କଳସଟା କେଉଁ ବ୍ରାହ୍ମଣକୁ ଦାନ କରିଦେଲେ ଆହୁରି ଭିଡ଼। ଏଇଠି କଣା କରାହେଉଛି, 8ଟା କଣା କରିବା ପାଇଁ ସେ କହିଥିଲେ। ପର୍ଟିକୁଲାର ଗଣି ଗଣି 8ଟା କଣା କରାହେବ। ଆଉ ବହୁତ ସାରା ପ୍ରୋସେସ୍ କହିଥିଲେ, ଯେଉଁଟାକି ହଜବେଣ୍ଡ ତାଙ୍କର ଡାଏରୀରେ ନୋଟ୍ କରି ରଖିଥିଲେ ଆଉ ବାବା ସିଏ କଥା ହେଇଥିଲେ। ମୁଁ ବି ଜାଣିଛି, କିନ୍ତୁ କେଉଁ ଷ୍ଟେପ୍ ପରେ କେଉଁଟା ଏତେ ପୁରା ଡିଟେଲରେ ଜାଣିନି। ଜାଣିଛି ଧାନ ମିଶା ହେବ, ତାକି ଏଇଟା 2 ଦିନ ଯଦି ଖରାରେ ଟିକେ ରୁହେ, ଧାନଟା ଗଜା ହେବ। ଗଛ ହେଲା ଭଳିଆ ହେଲେ ସେଇଟା ଜୀବନ୍ତ ହେଇଯିବ, ଆମେ ତାକୁ ଧରିକି ଯିବୁ। ତ ଏଇଭଳିଆ ଏଇ ଦେଖନ୍ତୁ, ପୁଣି ହବି ଯିବେ ନା ତାକୁ ଆଉ ଯାହା ସବୁ ସେଇଥିରେ ଥିଲା ତାକୁ ବନ୍ଧରେ ପକାଇବେ, ଆଉ ଆସିଲେ ଗାଧା ଗାଧି କରିବେ, ପୁଣି ପଇତା ଚେଞ୍ଜ କରିବେ, ଏସବୁ ହେବ। ତ ଏଇଟା ଦେଖନ୍ତୁ ହେଇଗଲା, ଏଇଠି ବାହାର କରାହେଉଛି। ସେ ତ ମାନେ ପ୍ରିପେୟାର କରିଦେଲେ ରେଡ଼ି କରିଦେଲେ। ତାକୁ ବାହାର କରାହେଉଛି ଏବେ ମମିଙ୍କର ଅସ୍ଥିଟା ଯେଉଁଠି ଏଇଠି ରଖାହେଇଛି। ତ ମମି ଏଇଠି ନା ପ୍ରାୟ ଟାଇମ୍ ବସନ୍ତି, ଯେତେ ପାଖ ଘର ଆଣ୍ଟି ହେଲା ସହିତ କଥାବାର୍ତ୍ତା ହୁଅନ୍ତି। ଆଉ ସେମାନେ ବାହାରକୁ ନାଇଟି ଆସିଲେ କିଣନ୍ତି, କ'ଣ ଯାହା ଯେମିତି ଆସିଲେ ଗୋଟେ ସମସ୍ତେ ମିଶିକି ଏମିତି ଗୋଟେ ଭଲ ଲାଗେ। ଆଉ ତ ଆଣ୍ଟି ବି ଠିଆ ହେଇକି ଦେଖୁଛନ୍ତି, ତାଙ୍କୁ ବି ମାନେ ଗୋଟେ ସେ ପୁରୁଣା ଦିନ ଗୁଡ଼ା ମନେ ପଡ଼ୁଛି। ଆଉ ମଣିଷ ମାନେ ସମସ୍ତେ ତ ଦିନେ ନା ଦିନେ ଯିବେ, ଆଉ ସମସ୍ତଙ୍କର ସ୍ମୃତିଟା ହିଁ ପାଖରେ ରହିବ। କେବେ ବି ମଣିଷ କାହା ପାଖରେ ବି କିଏ ବି ସବୁଦିନ ବଞ୍ଚିପାରିବନି, କିନ୍ତୁ ଏଇ ଯେଉଁ ସ୍ମୃତିଟା, ତାଙ୍କର କିଛି କଥା, ତାଙ୍କର କିଛି ଗୁଣ, କଥା କଥା ସହିତ ଗୁଣଟା ହିଁ ସମସ୍ତେ ମନେ ରଖିବେ। ଆଉ ଯେଉଁ କୁହନ୍ତି ନା, ମୁଁ ସିନା ପଳେଇବି କିନ୍ତୁ ମୋ କଥାଟା କେବେ ପଳେଇବନି। ସେଥିପାଇଁ ସବୁବେଳେ ମଣିଷ ଏମିତି କିଛି ଭଲ ଗୁଣ କରିବା ଦରକାର ଯାହାକୁ କି ସେମାନେ ତାଙ୍କର ପଛରେ ବି ମନେ ପକେଇବେ। ତ ଏଇଠୁ ତ ମାନେ ନିଜର ହିଁ କିଏ ଗଲେ ଏଇଟା ଗୋଟେ ଶିଖିବାକୁ ମିଳେ କି ସେ ଗଲା ପରେ ତାକୁ କେତେ ସମସ୍ତେ ମିସ୍ କରନ୍ତି। ଥିଲାବେଳେ ଯିଏ ଯେମିତି ଯାହାର ଯେମିତି ରିଲେସନ୍ ଥିବ, ଆଉ ସେଇଭଳିଆ। ଆଉ ହଜବେଣ୍ଡ ବି କରୁଛନ୍ତି, ସିଏ ବି ଟିକେ ସତରେ ଇମୋସନାଲି ହେଇଯାଉଛନ୍ତି। ପୁଅ ପିଲା ଯେତେ ମାନେ ଷ୍ଟ୍ରଙ୍ଗ ଥିଲେ ବି ନା ଭିତରୁ ଗୋଟେ ଭାଙ୍ଗି ପଡ଼ନ୍ତି, ଖାସ୍ କରି ନିଜର ମାଆର ନା ବହୁତ ଅଲଗା, ବହୁତ ଅଲଗା। ଆଉ ମୁଁ ନିଜେ ବି ଦେଖିଛି, ମୋର ଜେଜେମା ଯେତେବେଳେ ଯାଇଥିଲେ, ମୋ ବାବା ତ ଏତେ କାନ୍ଦିଥିଲେ, ମୁଁ ପୁରା ମାନେ ବିଲିଭ୍ ବି କରିନଥିଲି। ମୁଁ ଭଗବାନ, ଯେ ଯାହାର ଯେତେବେଳେ ନିଜରଟା ପଳାଏ ନିଜ ପାଖରୁ, ସିଏ ହିଁ ବୁଝିପାରିବ, ଆଉ ଅନ୍ୟମାନେ ବୁଝିବାଟା ବହୁତ କଷ୍ଟ। ଏବେ ମୁଁ ମୋ ଜାଗାରେ ଅଛି, କିନ୍ତୁ ହବିଙ୍କର କଷ୍ଟ ଆଉ ତାଙ୍କର ସିଏ ବି ତାଙ୍କୁ ଯାହା ଲାଗୁଥିବ। ପୁଅ ପିଲାମାନେ ଏକ୍ସପ୍ରେସ୍ କରିପାରନ୍ତିନି, ଝିଅମାନେ ସେଇଠି ସାଙ୍ଗେ ସାଙ୍ଗେ କାନ୍ଦିଦେବେ, କିନ୍ତୁ ପୁଅମାନେ ନା ତାଙ୍କୁ ନିଜେ ଷ୍ଟ୍ରଙ୍ଗ ହେଇକି ପୁରା ଇଏ କରନ୍ତି, ସେମାନେ ତାଙ୍କ ମନେ ମନେ ଝୁରି ହେଉଥିବେ। କିନ୍ତୁ ଏବେ ମୁଁ ହଁ କିଛି ମୋ ମାନେ ମୁଁ ଯେହେତୁ 8 ବର୍ଷ ହେଲା ତାଙ୍କ ସହିତ ଲିଙ୍କରେ ଅଛି, ତ ତାଙ୍କର ଭଲ ଗୁଣ ଗୁଡ଼ା ମନେ ପକେଇବି ସବୁ ଏମିତି ପକେଇକି ମୋତେ ଯେତିକି ବାଧିବନି ଆଉ ତାଙ୍କୁ ତ ବାଧିବ ହିଁ ନା, କାହିଁକିନା ସେ ଯେତେ ଯାହା ହେଲେ ବି ତାଙ୍କର କ'ଣ କହିବି, ପିଲାଦିନ ମାନେ ଜନ୍ମ ହେଲାଠୁ ଆଜି ପର୍ଯ୍ୟନ୍ତ ସବୁ ଗୋଟି ଗୋଟି ଟିକନିକ୍। ମୋତେ ଯଦି ଏତିକି କଥା ମନେ ପଡ଼ୁଛି, ତାଙ୍କୁ କେତେ ନ ମନେ ପଡ଼ୁଥିବ ଭାବନ୍ତୁ ତ। ସେଥିପାଇଁ ସବୁବେଳେ ମାଆର ଜାଗା, ମା ବାପାଙ୍କ ଜାଗା ନା କେବେ ବି କିଏ କାହା କେବେ ବି କିଏ ପୂରଣ କରିପାରିବେନି। ଏତିକି ତ ମୁଁ ମାନେ ମୋତେ ଆଗରୁ ବି ମୋର ମୁଁ ସବୁବେଳେ ମୋର ଘର ପ୍ରତି ନା ମୋର ଗୋଟେ ଅଲଗା ଇମୋସନ୍ ଥାଏ। ମୁଁ ସବୁବେଳେ ଗୋଟେ ହୋମସିକ୍ ଭଳିଆ ମୁଁ ଗୋଟେ ଝିଅ। ଆଉ ସବୁ ସିନା ମୁଁ ସହିଯିବି, ବାପା ମାଆଙ୍କର କେବେ ଆଖିରେ ଲୁହ ମୁଁ ଦେଖିପାରେନି। ତ ଛାଡ଼ନ୍ତୁ ସାଙ୍ଗମାନେ, ଆଉ ଏମିତି ତ ଯେହେତୁ ସତରେ କିଛି ପୁଣ୍ୟ ମମି କରିଥିଲେ ଆଉ ପୁଣ୍ୟ ଆମେ ବି କରିଥିଲୁ ଯେ ତାଙ୍କର ଅସ୍ଥି ନେଇକି ଆମେ ମହାକୁମ୍ଭ ମେଳାକୁ ଯାଇପାରୁଛୁ। ସମସ୍ତଙ୍କ କଥା ଅନୁଯାୟୀ କି ମାନେ କ'ଣ କହିବି, ମୁଁ ସେଇ କଥାଟା ହିଁ ସବୁବେଳେ ଭାବୁଛି। ଆମେ ତ ଏମିତି ନର୍ମାଲ ଅସ୍ଥିକୁ ଧରି ଯାଉଥିଲୁ, କିନ୍ତୁ ସେଇଟା ମହାକୁମ୍ଭ ଆମ ପାଇଁ ହେଇଗଲା। ତ ହଉ।
ସବୁବେଳେ ଏଠି ବସିବା ନା
ମମିର ଆଣ୍ଟିର
ତାଙ୍କର କି ଭାଗ୍ୟ, ଆଙ୍କେ ତାଙ୍କ ଭାଗ୍ୟରେ ବସିବା। ଏବେ ତମ ପାଖରୁ ଉଠି ପଳେଇବେ।
ମୁଁ
ନମସ୍କାର କର, କାହିଁ କରୁନ?
ଗଲା ଦିନ କରିବା ନା।
ହଁ, ନମସ୍କାର କର।
ଗଲା ଦିନ ଭାଉଜ ଯାଉଛନ୍ତି।
କହିବ ଜଳ ତ୍ରିବେଣୀରେ ଆରାମରେ ତମର ଅସ୍ଥି ବିସର୍ଜନ ହେଲା।
ତମ ସ୍ତ୍ରୀର କେଡ଼େ ଭାଗ୍ୟ ଦେଖ, ଏଡ଼େ ବଡ଼ ବୁଢ଼ ପଡିଛି ଯାଉଛନ୍ତି। ଏଇଟା ଗୋଟେ ଭାଗ୍ୟ।
ଭାଗ୍ୟ ମୋ ହାତରେ ମୋର ଭାଗ୍ୟ ନା।
ସେଇ ଭାଗ୍ୟ ଆହୁରି ପୁଣ୍ୟ ଭାଗ୍ୟ
ହାତରେ ହାତରେ ଏମିତି ଖୋଉଛି, ମୋ ହାତରେ ଏମିତି ଖୋଉଛି, ହାତରେ ଢଳିଗଲି।
ଆଉ
ଆଉ ତାପରେ ତାଙ୍କ ଜାଗାରେ ପୁଣି ବସିଲେ ଆଜ୍ଞା। ସେ ରୀନା କୁଆଡ଼େ ପଳେଇଛି ତୀର୍ଥକୁ।
ଦୁଶୁନି।
ତୀର୍ଥକୁ ପଳେଇଛି, ନହେଲେ ସିଏ କ'ଣ
ସେ ଟିକେ ପଳେଇ ଆଣିଲା ନାଇଁ।
କେମିତି ବଡ଼ ଆଶ୍ଚର୍ଯ୍ୟ କଥା।
ଏଇ ଆଣ୍ଟି ମାନେ ଏମାନେ ହିଁ 4-5 ଜଣ ଏଇଠି ହିଁ ବସିକି ସମସ୍ତେ ତାଙ୍କର ଗପ ସପ, ଆଉ ଯେମିତି ଆମେ ଯିଏ ଯାହାର ଫ୍ରେଣ୍ଡ ସର୍କଲ୍, ଆଉ ଏମାନେ 4 ଜଣ ପୁରା ସାଙ୍ଗ ଥିଲେ। ବାହାରକୁ ଆସିଲେ କିଛି କିଣା ବିକା, ଆଉ କିଏ କେଉଁଟା କିଣିଲେ ନୂଆ ଶାଢ଼ୀ ଦେଖା ଦେଖି, ସେ କହୁଥିଲେ ବଡ଼ ଆଣ୍ଟି, ବୁଢ଼ୀ ଆଣ୍ଟି, ଆଉ ସମସ୍ତେ ଏମିତି। ଆଉ ତ ସେମାନେ ସେମିତି ମନେ ପକାଉଛନ୍ତି।
ଇଏ ହେଇଗଲେ। ବାବା ତାଙ୍କୁ କହୁଛନ୍ତି, ଆଉ ଏଇଠି ଚାରିଜଣ ଯାକ ବସୁଥିଲ, ଏଇଠି ସିଏ ଏବେ ବସିଲେ, ଏମିତି ପଳେଇଲେ। ତ ଏମିତି ହିଁ କଥା। ଆଉ କେଉଁଠି ନା କେଉଁଠି ବାବା ବି ଟିକେ ତାଙ୍କୁ ବି ଲାଗୁଥିବ। ମୁଁ ଯେମିତି କହିଲି ନା, ପୁଅମାନେ ଏକ୍ସପ୍ରେସ୍ କରିପାରନ୍ତିନି, ଝିଅମାନେ ଭୋ ଭୋ ହେଇକି କାନ୍ଦିଦେବେ। ଆଉ ସାୟନ ଦେଖନ୍ତୁ, ସେଇଠି ଖେଳୁଛି। ସିଏ ବି ତାର ବୋଉ ସିଏ ନେଇକି ଆସିଥିଲା ମାଟି, ମାନେ ହଜବେଣ୍ଡ କହିଲେ କି ଆଉ ମାଟି ଅଣା ହେବ, ମାଟି ଅଣା ହେଲେ ସେଇଟା କରାହେବ। ତ ସେ ତା ଟ୍ରାକ୍ଟର ନେଇକି ଆସିଛି ମାଟି, ବୋଉର ବୋନ୍ ମୁଁ କରିବି ମାଟି ପକେଇକି କରିବା ପାଇଁ ଏଇଭଳିଆ। ତ ଆମେ କାଲିକି ଯିବୁ ସାଙ୍ଗମାନେ ମହାକୁମ୍ଭ ମେଳା। ତ ଏମିତି ହିଁ ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଆମ ପାଖରେ ଥାଉ, ଆଉ ଆମେ କେମିତି ଭଲରେ ଯାଇକି ଭଲରେ ଆସିବୁ, ଏତିକି ହିଁ ମୁଁ ଆପଣଙ୍କ ପାଖରେ ପ୍ରାର୍ଥନା କରୁଛି, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଆଜିର ବ୍ଲଗ୍କୁ ବି ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then bye bye. ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।